କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଗୁଣ୍ଡିଚାଘାଗୀ ଜଳ ପ୍ରପାତରେ ନିଖୋଜ ଥିବା ପର୍ଯ୍ୟଟକକୁ ଆଜି ଉଦ୍ଧାର କରାଯାଇଛି। ପର୍ଯ୍ୟଟକ ରବିବାର ଦିନ ନିଖୋଜ ଥିଲେ। ସେ ଗାଧୋଇବା ସମୟରେ ତାଙ୍କୁ ପାଣି ସୁଅ ଟାଣି ନେଇଥିଲା। 8 କିଲୋମିଟର ଖୋଜାଖୋଜି କରି ନିରାଶ ହୋଇଯାଇଥିଲେ ଦମକଳ ବାହିନୀ। ଜଳପ୍ରପାତର 200 ମିଟର ଦୂରରେ ପର୍ଯ୍ୟଟକଙ୍କ ଶରୀର ପଥର ଖୋଲାରେ ରହିଯାଇଥିଲା। ପର୍ଯ୍ୟଟକ ସତ୍ୟପ୍ରକାଶ ମହାନ୍ତିଙ୍କ ଶରୀରକୁ ଉଦ୍ଧାର କରି ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସୂଚନା ଅନୁଯାୟୀ, ପର୍ଯ୍ୟଟକଙ୍କ ଘର ହରିଚନ୍ଦନପୁର ଥାନା ଅନ୍ତର୍ଗତ ବଡ଼ ଶିଆଡ଼ିମାଳରେ। ସେ ପେଶାରେ ଆମ୍ବୁଲାନ୍ସ ଡ୍ରାଇଭର ଥିଲେ। ପାରାଦୀପରେ ସେ ଏକ ଏଜେନ୍ସିରେ ରହି କାମ କରୁଥିଲେ। ସେ ଗୁଣ୍ଡିଚା ଘାଗିରେ ଗାଧୋଇ ସାରି ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ ଯାଇଥାନ୍ତେ, କିନ୍ତୁ ତାଙ୍କ ସହ ଏଭଳି ଅଘଟଣ ଘଟିଯାଇଛି। ସେ ବାପାଙ୍କର ଏକମାତ୍ର ପୁଅ ଥିଲେ। ଶବ ଉଚ୍ଛେଦ ପାଇଁ ପାଟଣା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇବା ପରେ ଘର ଲୋକଙ୍କୁ ମୃତ ଶରୀର ଦେଇ ଦିଆଗଲା ଏବଂ ଦୃଢ଼ କଟକଣା ଲାଗୁ ହେଲା। ମାସେ ପୂର୍ବରୁ ଠିକ୍ ଆଜି ଭଳି ଆଉ ଏକ ଅଘଟଣ ଘଟିଥିଲା। ଏବେ ଯାଏ ତାର ଖୋଜ ଖବର ନାହିଁ। ସେ ବାଲେଶ୍ୱରର ଏକ ପର୍ଯ୍ୟଟକ। କିନ୍ତୁ ଆଜି ଦମକଳ ବାହିନୀ ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଅଗ୍ନିଶମ ବିଭାଗ 100 ଫୁଟ ତଳୁ ସତ୍ୟପ୍ରକାଶ ମହାନ୍ତିଙ୍କ ଶରୀରକୁ ଉଦ୍ଧାର କରିଛନ୍ତି। କେନ୍ଦୁଝରରୁ ନିର୍ମଳ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।